ଡାଏବେଟିସ୍ କ'ଣ, ଏହାର କ'ଣ କ'ଣ ଲକ୍ଷଣ, ଡାଏବେଟିସ୍ ଆପଣଙ୍କର ଯଦି ଅଛି ଆପଣ କେମିତି ଜାଣିବେ, ଏହାକୁ କେମିତି ଟ୍ରିଟମେଣ୍ଟ କରିବେ ଏବଂ ଏହାକୁ ଟ୍ରିଟମେଣ୍ଟ ଯଦି ଆମେ ନ କରିବା ଭଲରେ ତାହେଲେ କ'ଣ କ'ଣ କମ୍ପ୍ଲିକେସନ୍ସ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ତ ଆପଣମାନେ ଜାଣିଥିବେ କି ଡାଏବେଟିସ୍ ବା ମଧୁମେହ ଆମ ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ର ମାତ୍ରାଟା ବଢ଼ିଯିବାର ଏକ ରୋଗ, ଯେଉଁଥିରେ ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ବା ରକ୍ତରେ ଶର୍କରାର ମାତ୍ରା ଯେତିକି କଟ୍ ଅଫ୍ ଥାଏ ତାଠୁ ଅଧିକ ରହିଗଲେ ତାହାକୁ ଆମେ ଡାଏବେଟିସ୍ ବା ମଧୁମେହ ବୋଲି କହିଥାଉ। ଏହି ଡାଏବେଟିସ୍ ବିଭିନ୍ନ ପ୍ରକାରର ହୋଇପାରେ, ଯେମିତିକି type 1 diabetes, type 2 diabetes, secondary diabetes, gestational diabetes ଇତ୍ୟାଦି। ଏହି ବିଭିନ୍ନ ପ୍ରକାରର ଡାଇବେଟିସ୍ର ଟ୍ରିଟମେଣ୍ଟ ଟିକେ ଟିକେ ଡିଫରେଣ୍ଟ। ଏହାପରେ ଯଦି ଆମେ କଥା ହେବା କି ଡାଇବେଟିସ୍ ଯଦି ଆପଣଙ୍କର ଅଛି, କ'ଣ କ'ଣ ସିମ୍ପଟମ୍ ଆପଣଙ୍କ ମଧ୍ୟରେ ବା ଲକ୍ଷଣ କ'ଣ କ'ଣ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ, ତାହେଲେ ଡାଇବେଟିସ୍ର ଲକ୍ଷଣ ମାନେ ହେଲେ ବାରମ୍ବାର ଭୋକ ଲାଗିବା, ବେଶୀ ଶୋଷ ଲାଗିବା, ବାରମ୍ବାର ପରିସ୍ରା ଲାଗିବା ଇତ୍ୟାଦି। ଏହା ଛଡ଼ା କେତେକ ଅନ୍ୟ ସିମ୍ପଟମ୍ ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ, ଯେପରିକି ସବୁବେଳେ ମାନ୍ଦା ଲାଗିବା, ଯଦି କୌଣସି ଜାଗାରେ ଘା ହେଲା ସେଟା ଭଲରେ ନ ଶୁଖିବା ବା ଡେରିରେ ଶୁଖିବା, ଗୋଡ଼ ହାତ ଝିମଝିମ ହେବା, ଛୁଞ୍ଚି ଫୋଡ଼ି ହେଲା ପରିକା ଲାଗିବା, ଏସବୁ ଡାଇବେଟିସ୍ର ଲକ୍ଷଣ ହୋଇପାରେ। ଯଦି ଏ ମଧ୍ୟରୁ କୌଣସି ବି ସିମ୍ପଟମ୍ ବା ଲକ୍ଷଣ ଆପଣଙ୍କ ମଧ୍ୟରେ ଦେଖାଦେଉଛି, ତାହେଲେ ନିଶ୍ଚିତ ଭାବେ ଆପଣ ନିଜର ବ୍ଲଡ଼ ସୁଗାର ଟେଷ୍ଟ କରିବା ନିହାତି ଜରୁରୀ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ କି ଏସବୁ କୌଣସି ସିମ୍ପଟମ୍ସ ନଥାଇ ମଧ୍ୟ ଆପଣଙ୍କ ଶରୀରରେ ଡାଇବେଟିସ୍ ଥାଇପାରେ। ତେଣୁ ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଡାଇବେଟିସ୍ ଅଛି, ଆପଣଙ୍କର ଯଦି ଓଜନ ଅଧିକ ଅଛି, ଯଦି ବୟସ 35 ବର୍ଷରୁ ଅଧିକ ଅଛି, ଆଉ ଏସ୍ପେସିଆଲି ଆମର ଇଣ୍ଡିଆନ୍ ମାନଙ୍କର ଡାଇବେଟିସ୍ ଅଛି କି ନାହିଁ ଜାଣିବା ପାଇଁ 35 ବର୍ଷ ପରେ ରେଗୁଲାର ଇଣ୍ଟରଭାଲରେ ଆମେ ଚେକ୍ କରିବା ନିହାତି ଜରୁରୀ। ତ ଏହି ଚେକ୍ ପାଇଁ ଆମେ କେତେ ଗୁଡ଼ିଏ ବ୍ଲଡ଼ ଟେଷ୍ଟ କରିଥାଉ, ଯାହାକି fasting blood sugar, 2 hour post glucose blood sugar ଆଉ HbA1c ବୋଲି ଏଇ ତିନୋଟି ଟେଷ୍ଟ ଆମେ କରିଥାଉ। ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍ରେ ଆମେ ପୁରା ଖାଲି ପେଟରେ ଆପଣଙ୍କର ବ୍ଲଡ଼ ଟେଷ୍ଟ କରିଥାଉ। ସେହିପରି 2 ଆୱାର ପୋଷ୍ଟ ଗ୍ଲୁକୋଜ୍ ବ୍ଲଡ଼ ସୁଗାରରେ ଆମେ 75 ଗ୍ରାମର ଗ୍ଲୁକୋଜ୍ ପିଇବାର 2 ଘଣ୍ଟା ପରେ ଗୋଟେ ବ୍ଲଡ଼ ଟେଷ୍ଟ କରିଥାଉ। ସେହିପରି HbA1c ଆପଣଙ୍କର ବଡ଼ିରେ ଲାଷ୍ଟ 3 ମାସର ବ୍ଲଡ଼ ସୁଗାର କେତେ ରହିଛି ତାର ଗୋଟେ ଆଭରେଜ୍ ସୁଗାର ଆପଣଙ୍କୁ ଦେଖେଇଥାଏ। ଯଦି ଏହି ଫାଷ୍ଟିଂ ବ୍ଲଡ଼ ସୁଗାର 126 କିମ୍ବା ତାଠାରୁ ଅଧିକା, ଯଦି ଗ୍ଲୁକୋଜ୍ ପିଇବାର 2 ଘଣ୍ଟା ପରେ ବ୍ଲଡ଼ ସୁଗାର ଆପଣଙ୍କର 200 କିମ୍ବା ତାଠାରୁ ଅଧିକ, କିମ୍ବା HbA1c 6.5% କିମ୍ବା ତାଠାରୁ ଅଧିକ ରହିଲା, ତାହେଲେ ଆମେ କହିଥାଉ କି ଆପଣଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ଷ୍ଟାର୍ଟ ହୋଇଯାଇଛି। ଏହାପରେ ଆପଣଙ୍କୁ କେତେ ଗୁଡ଼ିଏ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, କେତେ ଗୁଡ଼ିଏ ମେଡ଼ିକେସନ୍ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ନିଜର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲକୁ ଆଣିପାରିବେ। ତ ଡାଇବେଟିସ୍ ଟ୍ରିଟମେଣ୍ଟରେ ଆମେ ତିନୋଟି ଦିଗ ପ୍ରତି ମୁଖ୍ୟତଃ ଧ୍ୟାନ ଦେଇଥାଉ। ପ୍ରଥମଟି ହେଲା ଆପଣଙ୍କର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଦ୍ୱିତୀୟରେ ରେଗୁଲାର ଇନଟେକ୍ ଅଫ୍ ମେଡ଼ିସିନ୍ସ, ମାନେ ଆପଣ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ଟ୍ୟାବଲେଟ୍ ବା ଇନ୍ସୁଲିନ୍କୁ ଆପଣ ନେବେ, ଏବଂ ତୃତୀୟଟି ହେଲା ରେଗୁଲାର ଚେକଅପ୍। ରେଗୁଲାର କ'ଣ କେଉଁ କେଉଁ ଟେଷ୍ଟ ଆପଣ କରିବେ, କେତେ ଇଣ୍ଟରଭାଲରେ ଆପଣଙ୍କର ଡକ୍ଟରଙ୍କୁ ଆପଣ ଭିଜିଟ୍ କରିବେ, ଏଇଟା ସବୁ ଆପଣ ଜାଣିବାଟା ନିହାତି ଜରୁରୀ। ତ ଡାଇବେଟିସ୍ରେ କ'ଣ କ'ଣ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କଥା ଆମେ କହିଥାଉ। ପ୍ରଥମଟି ହେଲା ଆପଣ ଗୋଟେ ସୁଷମ ଖାଦ୍ୟ ଖାଇବେ ବା ବାଲାନ୍ସଡ ଡାଏଟ୍ ନେବେ, ଯେଉଁଥିରେ ଆଡିକ୍ୱେଟ୍ ଆମାଉଣ୍ଟର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଫାଇବର ସବୁ ପ୍ରକାର ଖାଦ୍ୟ ରହିଥିବ। ଦ୍ୱିତୀୟଟି ହେଲା ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ମାନେ ଦୈନନ୍ଦିନ ବ୍ୟାୟାମ କରିବେ, at least 30 minutes in a day ଆଉ 5 days in a week। ତାମାନେ ଦିନକୁ ଅତି କମ୍ରେ 30 ମିନିଟ୍ ଆଉ ସପ୍ତାହକୁ ଅତି କମ୍ରେ 5 ଦିନ ଆପଣ ଏକ୍ସରସାଇଜ୍ କରିବେ। ଏଇ ଏକ୍ସରସାଇଜ୍ କିଛି ବି ମାନେ ପ୍ରକାରର ହୋଇପାରେ, ଯେମିତିକି ୱାକିଂ କରନ୍ତୁ କିମ୍ବା ରନିଂ କରନ୍ତୁ, ଜଗିଂ କରନ୍ତୁ, ସୁଇମିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, କିଛି ବି ଆପଣ କରିପାରିବେ। ଏହାଛଡ଼ା ଆମେ ସବୁବେଳେ ଡାଇବେଟିସ୍ ରୋଗୀମାନଙ୍କୁ ଆଲକୋହଲ, ସ୍ମୋକିଂ ପରି କୁଅଭ୍ୟାସରୁ ଦୂରରେ ରହିବା ପାଇଁ ଆଡ଼ଭାଇସ୍ କରିଥାଉ, କାରଣ ଏହିସବୁ କୁଅଭ୍ୟାସ ଆପଣଙ୍କର କମ୍ପ୍ଲିକେସନ୍ ରେଟ୍କୁ ଆହୁରି ଅଧିକ ତ୍ୱରାନ୍ୱିତ କରିଥାନ୍ତି। ତେଣୁ ଏହିସବୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କର ଟ୍ରିଟମେଣ୍ଟର ପ୍ରଥମ ସୋପାନରେ ଆପଣ ଏହାକୁ ଧ୍ୟାନ ଦେବେ। ଦ୍ୱିତୀୟ କଥାଟି ହେଲା, ଆପଣ ରେଗୁଲାର ଔଷଧ ଖାଇବେ। ଆପଣ କେଉଁ ଔଷଧ ଖାଇବେ, ଆପଣଙ୍କର ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ। ସେଇ ଔଷଧକୁ ଆପଣ ରେଗୁଲାର ଇଣ୍ଟରଭାଲରେ ଯେମିତି ବି ଆପଣ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ସେହି ହିସାବରେ ଖାଇବେ। କେବେ ବି ତାକୁ କମ୍ କିମ୍ବା ବେଶୀ କରିବେ ନାହିଁ, କାରଣ ଆପଣଙ୍କର ସୁଗାର ଉପରେ, ଆପଣଙ୍କର ବଡି ଉପରେ କେଉଁ ଔଷଧଟା ସୁଟ୍ କରିବ, କେମିତି କେତେ ଡୋଜ୍ରେ ଆପଣଙ୍କୁ ଦେବ, ତାହା ଆପଣଙ୍କର ଡକ୍ଟର ହିଁ ଡିସାଇଡ଼୍ କରିପାରିବେ। ଆପଣ କୌଣସି ଔଷଧକୁ ଡବଲ୍ କିମ୍ବା କମ୍ କରିକି ସେପରି ନିଅନ୍ତୁ ନାହିଁ। ଏହାଛଡ଼ା ବହୁତ ସମୟରେ ଦେଖାଯାଇଥାଏ କି ଡାଇବେଟିସ୍ କମ୍ ହୋଇଗଲା ପରେ ରୋଗ ପେସେଣ୍ଟମାନେ କ'ଣ କରନ୍ତି, ତାଙ୍କର ଔଷଧକୁ ବନ୍ଦ କରିଦିଅନ୍ତି। କିମ୍ବା ଆପଣଙ୍କର ଧର ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ଅଛି, ଆପଣଙ୍କୁ ମେଡ଼ିସିନ ଦିଆଯାଇଛି, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ ଚେକ୍ କଲେ ଆପଣ ମାସେ 2 ମାସ ପରେ ସେଇଟା ନର୍ମାଲ୍ ହେଇଯାଇଛି, ଦେଖିଲେ ଆପଣ ତାକୁ ବନ୍ଦ କରିଦେଲେ। ଏଇଟା କେବେ ବି ଆପଣ କରିବା କଥା ନୁହେଁ। କାହିଁକି? ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏଗୁଡ଼ା ସବୁ କ୍ରନିକ୍ ଡିଜିଜ୍। ଆମେ ଔଷଧ ଯେତେ ଦିନ ଖାଇବା, ଏସବୁ ରୋଗ କଣ୍ଟ୍ରୋଲରେ ରହିବେ। ଆଉ ଯେଉଁଦିନ ଔଷଧ ବନ୍ଦ କରିଦେବା, ତା ପରଠୁ ପୁଣି ଧୀରେ ଧୀରେ କରି ଏଇ ରୋଗ ଗୁଡ଼ାକ ବଢ଼ିଯିବାରେ ଲାଗିବେ। ତେଣୁ କେବେ ବି ଆପଣଙ୍କର ଡକ୍ଟରଙ୍କର ବିନା ପରାମର୍ଶ କ୍ରମେ ଆପଣ ଔଷଧ ବନ୍ଦ କରନ୍ତୁ ନାହିଁ। ଡାଇବେଟିସ୍ ଟ୍ରିଟମେଣ୍ଟର ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ରେଗୁଲାର ଚେକଅପ୍ କରାଇବେ। କ'ଣ ଚେକଅପ୍ କରାଇବେ? ଆପଣଙ୍କର ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ଅଛି କି ନାହିଁ ତାହା ଜାଣିବା ପାଇଁ ଆପଣ ତିନୋଟି ଟେଷ୍ଟ କରିବେ। ଗୋଟେ ହେଲା ବ୍ଲଡ଼ ଫାଷ୍ଟିଂ ପ୍ଲାଜମା ଗ୍ଲୁକୋଜ୍, ଯେଉଁଟା ଆପଣ ଖାଲି ପେଟରେ କରନ୍ତି। ସେକେଣ୍ଡଟି ହେଲା ଖାଇବା ପର ବ୍ଲଡ଼ ସୁଗାର କେତେ ଆପଣଙ୍କର ରହୁଛି ଏବଂ ତୃତୀୟଟି ହେଲା HbA1c। ଏ ମଧ୍ୟରୁ ଫାଷ୍ଟିଂ ସୁଗାର ଯଦି ଆପଣଙ୍କର 80ରୁ 130 ଭିତରେ ଅଛି, ତାହେଲେ ଆମେ କହିଥାଉ କି ଆପଣଙ୍କର ଭଲ କଣ୍ଟ୍ରୋଲରେ ଅଛି ସୁଗାର। ସେହିପରି ଖାଇବା ପର ବ୍ଲଡ଼ ସୁଗାରଟି 180 ତଳେ ରହିବା ଦରକାର ଏବଂ HbA1c, ଯାହା ଲାଷ୍ଟ 3 ମାସର ଆଭରେଜ୍ ସୁଗାରକୁ ଦର୍ଶାଇଥାଏ, ତାହା 7%ରୁ କମ୍ ରହିବା ଦରକାର। ଯଦି ଏହି ପରିମାଣରେ ଆପଣଙ୍କର ବ୍ଲଡ଼ ସୁଗାର ରହୁଛି, ତାହେଲେ ଆପଣଙ୍କର ଭଲ କଣ୍ଟ୍ରୋଲରେ ଅଛି ବୋଲି ଡିଜିଜ୍ଟା ଆମେ ଜାଣିବା। ଏହା ଛଡ଼ା ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ ପ୍ରତି ଭିଜିଟ୍ରେ ବ୍ଲଡ଼ ପ୍ରେସର ଚେକ୍ କରାଇବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଉଛନ୍ତି, ବର୍ଷକୁ ଥରଟେ ଆପଣ କୋଲେଷ୍ଟ୍ରଲ୍ ଚେକଅପ୍ କରାଇବେ। ଏହା ଛଡ଼ା ଆପଣମାନେ ଜାଣିଥିବେ କି ଡାଇବେଟିସ୍ ବିଭିନ୍ନ ଅର୍ଗାନକୁ ବି ଆଫେକ୍ଟ କରିଥାଏ। ତ ଏହାକୁ ଆମେ ଡାଇବେଟିସ୍ କମ୍ପ୍ଲିକେସନ୍ସ ବୋଲି କହିଥାଉ। ତ କୌଣସି ଅର୍ଗାନ ଏଇ ଡାଇବେଟିସ୍ ଦ୍ୱାରା ଆଫେକ୍ଟ ହୋଇଛନ୍ତି କି ନାହିଁ ଜାଣିବା ପାଇଁ ଆମେ ରେଗୁଲାର ଇଣ୍ଟରଭାଲରେ କମ୍ପ୍ଲିକେସନ୍ ସ୍କ୍ରିନିଂ ଗୁଡ଼ାକ କରିବା ନିହାତି ଜରୁରୀ। ଯେମିତିକି ଆପଣଙ୍କର ଆଖି ଆଫେକ୍ଟ ହୋଇଛି କି ନାହିଁ, ଆମେ ଫଣ୍ଡୋସ୍କୋପି କରି ଗୋଟେ ଡାଇବେଟିକ୍ ରେଟିନୋପାଥି ହେଇଛି କି ନାହିଁ ଆମେ ଦେଖିଥାଉ। ସେହିପରି ଆପଣଙ୍କର କିଡ଼ନୀ ଆଫେକ୍ଟ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ୟୁରିନ୍ ଟେଷ୍ଟ କରିଥାଉ, ଯାହାକୁ ଆମେ ୟୁରିନ୍ ଆଲବୁମିନ୍ କ୍ରିଏଟିନିନ୍ ରେସିଓ ବୋଲି କହିଥାଉ। ସେହିପରି ଆପଣଙ୍କର ବ୍ଲଡ଼ ଟେଷ୍ଟ କରୁ, ଯେମିତିକି ସେରମ୍ ୟୁରିଆ କ୍ରିଏଟିନିନ୍, ଯେଉଁଥିରେ କି ଆପଣଙ୍କର କିଡ଼ନୀ ଆଫେକ୍ଟ ହୋଇଛି କି ନାହିଁ ଆମେ ଜାଣିପାରିବା। ତ ଏସବୁ କ୍ରନିକ୍ କମ୍ପ୍ଲିକେସନ୍କୁ କେମିତି ରେଗୁଲାର ଇଣ୍ଟରଭାଲରେ ସ୍କ୍ରିନ୍ କରିବେ, କେତେ ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବେ, ଆପଣଙ୍କର ଡକ୍ଟରଙ୍କ ପରାମର୍ଶ କ୍ରମେ କରନ୍ତୁ। ଏହାକୁ ଡାଇବେଟିସ୍ ଆପଣମାନେ ଜାଣିଥିବେ ଏକ କ୍ରନିକ୍ ଡିଜିଜ୍। ଯଦି ଆକୁ ଆମେ ଭଲରେ କଣ୍ଟ୍ରୋଲରେ ନ ରଖିବା, ଏହା ଆପଣ ଡିଫରେଣ୍ଟ ଅର୍ଗାନ ସିଷ୍ଟମକୁ ଆଫେକ୍ଟ କରିବ ଏବଂ ଡ୍ୟାମେଜ୍ କରିବ। ଆକୁ ଯେତେ ଆମେ କଣ୍ଟ୍ରୋଲରେ ରଖିବା, ଯେତେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନକୁ ଫଲୋ କରିବା, ଯେତେ ରେଗୁଲାର ମେଡ଼ିସିନ ଖାଇବା ଏବଂ କମ୍ପ୍ଲିକେସନକୁ ଯେତେ ଆର୍ଲି ସ୍କ୍ରିନ୍ କରିକି ଡିଜିଜ୍ଟାକୁ ଯେତେ ଆର୍ଲି ଷ୍ଟେଜ୍ରେ ଆମେ ଧରିପାରିବା, ଏହି ରୋଗର ଭୟାବହତା ଠାରୁ ଆମେ ସେତେ ନିଜକୁ ଦୂରେଇ ରଖିପାରିବା। ଧନ୍ୟବାଦ, ନମସ୍କାର।